ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଆଗ୍ରାହାଟଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖବରରୁ ପ୍ରକାଶ ଯେ, କଟକ 42 ମୌଜା ଶ୍ରୀରାମ ଗାଁର ପ୍ରକାଶ ସେନାପତି ଗତ ସୋମବାର ରାତିରେ ଚୌଦ୍ୱାରରୁ ଆଗ୍ରାହାଟ ଆଡ଼େ ବାଇକ୍ ଯୋଗେ ଯାଉଥିବା ବେଳେ ମଣିନାଗେଶ୍ୱର ମନ୍ଦିର ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଥିଲେ। ପରେ କିଛି ସ୍ଥାନୀୟ ଲୋକଙ୍କ ସହଯୋଗରେ ଚୌଦ୍ୱାର ଥାନା ପୋଲିସ ତାଙ୍କୁ ସଙ୍ଗେ ସଙ୍ଗେ କଟକ ଏସ୍ସିବିରେ ଭର୍ତ୍ତି କରାଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଏକ ମହିନ୍ଦ୍ରା ପିକଅପ୍ ଗାଡ଼ି ତାଙ୍କୁ ପଛପଟୁ ଧକ୍କା ଦେଇ ପଳାଇଥିଲା। ଶବ ବ୍ୟବଚ୍ଛେଦ ପରେ ମଙ୍ଗଳବାର ଦିନ ଶ୍ରୀରାମ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କର 13 ବର୍ଷର ଏକମାତ୍ର ପୁତ୍ର ସାହିଲ ମୁଖାଗ୍ନି ଦେଇଥିଲେ। 46 ବର୍ଷୀୟ ମୃତ ପ୍ରକାଶ ଜଣେ ଭଲ ରୋଷେଇଆ ଭାବେ 42 ମୌଜା ଅଞ୍ଚଳରେ ବେଶ୍ ଜଣାଶୁଣା ଥିଲେ। ତାଙ୍କ ଅକାଳ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳବାସୀ ମର୍ମାହତ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।